ହରିୟାଣାରେ ଗ୍ରାମ ପଞ୍ଚାୟତରେ ଚାଲୁଥିବା ବିକାଶ କାର୍ଯ୍ୟ ସମୟରେ ସମାପ୍ତ କରନ୍ତୁ, ଏହି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି। ପ୍ରତି 15 ଦିନରେ କାର୍ଯ୍ୟର ପୁନଃ ସମୀକ୍ଷା କରିବାକୁ ପଞ୍ଚାୟତରାଜ ସହିତ ଗ୍ରାମୀଣ ବିକାଶ ବିଭାଗର ସମୀକ୍ଷା ବେଳେ ଅଧିକାରୀଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ଗ୍ରାମସଭାରେ ଅବୈଧ ନିର୍ମାଣ ନିୟମିତୀକରଣ କରିବାକୁ ସେ କହିଛନ୍ତି। ସେ କହିଛନ୍ତି, 500 ବର୍ଗଫୁଟ ପର୍ଯ୍ୟନ୍ତ ଅନଧିକୃତ ଘରକୁ ନିୟମିତୀକରଣ କରିବାକୁ ଗ୍ରାମସଭାର ଆୟୋଜନ କରାଯିବ। 3 ସପ୍ତାହ ମଧ୍ୟରେ ଏହି କେସ୍ଗୁଡ଼ିକୁ ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ସୈନି। ସେହିପରି ସ୍ୱାମିତ୍ୱ ଯୋଜନାର ତ୍ରୁଟି ସୁଧାର ପାଇଁ ବିଶେଷ କ୍ୟାମ୍ପ କରାଯିବ। ସଠିକ୍ ମାନଚିତ୍ର ଏଫ୍ସିଆର୍ କାର୍ଯ୍ୟାଳୟକୁ ପଠାଇବାକୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ଗତ 4 ବର୍ଷରେ ଜିଲ୍ଲା ପରିଷଦକୁ ଦିଆଯାଇଥିବା ଅନୁଦାନର ଯଥାର୍ଥ ବ୍ୟବହାର ଏବଂ ଯୋଜନାବଦ୍ଧ ଭାବରେ ସମସ୍ତ ବିକାଶ କାର୍ଯ୍ୟକୁ ସମୟରେ ସମାପ୍ତ କରିବାକୁ ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଏହା ସ୍ପଷ୍ଟ କରିଛନ୍ତି ଯେ ଡ୍ରୋନ୍ ଦିଦି ପ୍ରକଳ୍ପ ପାଇଁ ଏସ୍ଓପି ପ୍ରସ୍ତୁତ ହେବ ଏବଂ ଲକ୍ଷପତି ଦିଦି ଲକ୍ଷ୍ୟକୁ ସମୟରେ ପୂରଣ କରିବେ ହରିୟାଣା ସରକାର। ରାଜ୍ୟରେ ସଡ଼କ ମରାମତି, ସଫାସୁତୁରା ସାଇନବୋର୍ଡ, ଷ୍ଟ୍ରିଟ୍ ଲାଇଟ୍ ଏବଂ ଅମୃତ ସରୋବର ଯୋଜନାରେ ପୋଖରୀ ସୌନ୍ଦର୍ଯ୍ୟକରଣ ସମୟ ମଧ୍ୟରେ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ସୈନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।